ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ UGC net Odia December 2009ରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ପ କି ଧରଣର ଧ୍ୱନି? ଅଘୋଷ ମହାପ୍ରାଣ ଓଷ୍ଠ୍ୟ, ଅଘୋଷ ଅଳ୍ପପ୍ରାଣ ଓଷ୍ଠ୍ୟ, ସଘୋଷ ଅଳ୍ପପ୍ରାଣ ଓଷ୍ଠ୍ୟ, ସଘୋଷ ମହାପ୍ରାଣ ଓଷ୍ଠ୍ୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଅଘୋଷ ଅଳ୍ପପ୍ରାଣ ଓଷ୍ଠ୍ୟ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ନାସିକ୍ୟ ବ୍ୟଞ୍ଜନ ଧ୍ୱନି? ଅପସନ୍ରେ ଅଛି ମ, ଚ, ଟ, କ। କେଉଁଟି ନାସିକ୍ୟ ବ୍ୟଞ୍ଜନ ଧ୍ୱନି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ମ। କୁମ୍ଭକାର କେଉଁ ସମାସ? ଅପସନ୍ରେ ଅଛି ଦ୍ୱିଗୁ, ଦ୍ୱନ୍ଦ୍ୱ, ଉପପଦ ତତ୍ପୁରୁଷ, ବହୁବ୍ରୀହି। କୁମ୍ଭକାର କେଉଁ ସମାସ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଉପପଦ ତତ୍ପୁରୁଷ। କୂଅ ମୁହଁରୁ ମୂଷା ଛୁଆଟି ଖସି ପଡ଼ିଲା, ରେଖାଙ୍କିତ ପଦଟି କେଉଁ କାରକ ହେବ? ସମ୍ପ୍ରଦାନ କାରକ, କର୍ମକାରକ, ଅଧିକରଣ କାରକ, ଅପାଦାନ କାରକ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଅପାଦାନ କାରକ। କର୍ପୂର ମଞ୍ଜରୀର ଲେଖକ କିଏ? ଭବଭୂତି, କାଳିଦାସ, ଶ୍ରୀହର୍ଷ, ରାଜଶେଖର। କର୍ପୂର ମଞ୍ଜରୀର ଲେଖକ ହେଉଛନ୍ତି ରାଜଶେଖର। କେଉଁ କାବ୍ୟକୁ ଉତ୍ତମତମ କାବ୍ୟ କୁହାଯାଏ? ରସପ୍ରଧାନ, ଧ୍ୱନି ପ୍ରଧାନ, ଗୁଣ ପ୍ରଧାନ, ଅଳଙ୍କାର ପ୍ରଧାନ। ଏହାର ସଠିକ୍ ଉତ୍ତର ଅପସନ୍ ଏ, ରସପ୍ରଧାନ। ପୁରାଣର ପଞ୍ଚଲକ୍ଷଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ। ଚଣ୍ଡୀ ପୁରାଣର ଲେଖକ କିଏ? ଅଚ୍ୟୁତାନନ୍ଦ, ଜଗନ୍ନାଥ ଦାସ, ସାରଳା ଦାସ, ବଳରାମ ଦାସ। ଚଣ୍ଡୀପୁରାଣର ଲେଖକ ହେଉଛନ୍ତି ସାରଳା ଦାସ। ଉପେନ୍ଦ୍ର ଭଞ୍ଜଙ୍କ ଚଉପଦୀ ଚକ୍ର କି ଧରଣର ରଚନା? ଷୋଡ଼ଶା, କୋଇଲି, ପୋଇ, ଚମ୍ପୁ। ଉପେନ୍ଦ୍ର ଭଞ୍ଜଙ୍କ ଚଉପଦୀ ଚକ୍ର ହେଉଛି ଚମ୍ପୁ। ନିର୍ଗୁଣ ମାହାତ୍ମ୍ୟ କାହାର ରଚନା? ଚାନ୍ଦ ଦାସ, ଚୈତନ୍ୟ ଦାସ, ବସା ଦାସ, ମାର୍କଣ୍ଡ ଦାସ। ନିର୍ଗୁଣ ମାହାତ୍ମ୍ୟ ହେଉଛି ଚୈତନ୍ୟ ଦାସଙ୍କ ରଚନା। ପ୍ରେମଲୋଚନାର କବି କିଏ? ବିଷ୍ଣୁ ଦାସ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଲୋକନାଥ ବିଦ୍ୟାଧର, ରାମଦାସ। ପ୍ରେମଲୋଚନାର କବି ହେଉଛନ୍ତି ବିଷ୍ଣୁ ଦାସ। କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ରଚନା? ହାରାବତୀ, ପ୍ରେମ ଚିନ୍ତାମଣି, ପ୍ରେମ ପଞ୍ଚାମୃତ, ପ୍ରେମକଳା। କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ରଚନା? ଏହାର ସଠିକ୍ ଉତ୍ତର ଅପସନ୍ ବି, ପ୍ରେମ ଚିନ୍ତାମଣି। ର କି ଧରଣର ଧ୍ୱନି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ବସ୍ୟଲଳିତ ସଘୋଷ ଧ୍ୱନି। ମହିମଣ୍ଡଳ ଗୀତା କାହାର ରଚନା? ଆର୍ତ୍ତ ଦାସ, ଅରକ୍ଷିତ ଦାସ, ଗୋପାଳ ଦାସ, ଅଚ୍ୟୁତାନନ୍ଦ ଦାସ। ମହିମଣ୍ଡଳ ଗୀତା ହେଉଛି ଅରକ୍ଷିତ ଦାସଙ୍କ ରଚନା। ରସକଲ୍ଲୋଳର କେଉଁ ଛାନ୍ଦଟିରେ କବିର ଜୀବନ ଦର୍ଶନ ପ୍ରତିଫଳିତ? ପ୍ରଥମ ଛାନ୍ଦ, ତୃତୀୟ ଛାନ୍ଦ, ଷୋଡ଼ଶ ଛାନ୍ଦ, 25 ଛାନ୍ଦ। ଏହାର ସଠିକ୍ ଉତ୍ତର ଅପସନ୍ ସି, ଷୋଡ଼ଶ ଛାନ୍ଦ। ତୁଳା ବୀଣା କାହାର ରଚନା? ଯଶୋବନ୍ତ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ। ତୁଳା ବୀଣା ହେଉଛି ଜଗନ୍ନାଥ ଦାସଙ୍କ ରଚନା।
ଓଡ଼ିଆ ଓ ନବସମ୍ବାଦ ପତ୍ରିକାଟି କେଉଁଠାରୁ ବାହାରୁଥିଲା? ପୁରୀ, ବାଲେଶ୍ୱର, କଟକ, ଗଞ୍ଜାମ। ଓଡ଼ିଆ ଓ ନବସମ୍ବାଦ ପତ୍ରିକାଟି ବାଲେଶ୍ୱରରୁ ବାହାରୁଥିଲା। କେଉଁ ପତ୍ରିକାଟି ପ୍ରଥମେ ଲେଖକମାନଙ୍କୁ ପାରିତୋଷିକ ପ୍ରଦାନ କରିଥିଲା? ଉତ୍କଳପୁତ୍ର, ଉତ୍କଳ ଦୀପିକା, ଉତ୍କଳ ଦର୍ପଣ, ଉତ୍କଳ ପ୍ରଭା। ଏହାର ସଠିକ୍ ଉତ୍ତର ଅପସନ୍ ଡି ଉତ୍କଳ ପ୍ରଭା। କେଉଁ ପତ୍ରିକାଟି ମିଶନାରୀ ପତ୍ରିକା? ଅରୁଣୋଦୟ, ଉତ୍କଳ ମଧୁପ, ସତ୍ୟବାଦୀ, ଉତ୍କଳ ହିତୈଷିଣୀ। କେଉଁ ପତ୍ରିକାଟି ମିଶନାରୀ ପତ୍ରିକା? ଏହାର ସଠିକ୍ ଉତ୍ତର ଅପସନ୍ ଏ ଅରୁଣୋଦୟ। ନିମ୍ନରେ ସଜା ହୋଇଥିବା ପତ୍ରିକା ଗୁଡ଼ିକ ପ୍ରକାଶନ କାଳ ଅନୁଯାୟୀ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ପ୍ରବୋଧ ଚନ୍ଦ୍ରିକାର ପ୍ରକାଶ କାଳ 1855, ବାଲେଶ୍ୱର ସମ୍ବାଦ ବାହିକାର ପ୍ରକାଶ କାଳ 1868, ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ କାଳ 1893, ମୁକୁର ପତ୍ରିକାର ପ୍ରକାଶ କାଳ 1906। ଉପମା, ଅର୍ଥଗୌରବ ଓ ଲଳିତ ପଦବିନ୍ୟାସର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ? ସମର ତରଙ୍ଗ, ପ୍ରେମ ସୁଧାନିଧି, ବିଦଗ୍ଧ ଚିନ୍ତାମଣି, ରସିକ ହାରାବଳୀ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବିଦଗ୍ଧ ଚିନ୍ତାମଣି। କିସ ଅର୍ଥେ କହ ଗୋ ବିରସ ତୁମ୍ଭ ମନ, କେହୁଣସି ସୁଖକୁ ନ କର ଅବଧାନ। ଏହା କେଉଁ କବିଙ୍କର ପଦ? କାର୍ତ୍ତିକ ଦାସ, ଦେବଦୁର୍ଲ୍ଲଭ ଦାସ, ଶ୍ରୀଧର ଦାସ, ଦୀନବନ୍ଧୁରାଜ ହରିଚନ୍ଦନ। ଏହି ପଦଟି ହେଉଛି ଦେବଦୁର୍ଲ୍ଲଭ ଦାସଙ୍କର। ଶ୍ରୁତି ନିଷେଧ ଗୀତା କାହାର ରଚନା? ଭୀମଭୋଇ, ଗୋପାଳକୃଷ୍ଣ, ବନମାଳୀ, ଗୌରହରି। ଶ୍ରୁତି ନିଷେଧ ଗୀତା ହେଉଛି ଭୀମଭୋଇଙ୍କ ରଚନା। କ ସ୍ତମ୍ଭ ଖ ସ୍ତମ୍ଭ। ଭୀମଭୋଇଙ୍କ ରଚନା ହେଉଛି ବ୍ରହ୍ମ ନିରୂପଣ ଗୀତା। ଉପେନ୍ଦ୍ର ଭଞ୍ଜଙ୍କ ରଚନା ହେଉଛି ପ୍ରେମ ସୁଧାନିଧି। ବଳରାମ ଦାସଙ୍କ ରଚନା ହେଉଛି ଭାବସମୁଦ୍ର। ଅଚ୍ୟୁତାନନ୍ଦ ଦାସଙ୍କ ରଚନା ହେଉଛି ଶୂନ୍ୟ ସଂହିତା। ନିମ୍ନ ଅନୁଷ୍ଠାନମାନଙ୍କର କାଳାନୁକ୍ରମିକ କେଉଁ ସଜ୍ଜୀକରଣଟି ଠିକ୍? ଏହାର ସଠିକ୍ ଉତ୍ତର option B Cuttack debating club, Haribhakti Pradayini ଓ ଶିକ୍ଷା ବିବର୍ଦ୍ଧିନୀ ସଭା, ଅବଜରଭର କ୍ଲବ, ଉତ୍କଳ ସାହିତ୍ୟ ସମାଜ। ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ମନୋଜ ଦାସ, ମନୋରଞ୍ଜନ ଦାସ, ଗୋପୀନାଥ ମହାନ୍ତି, ରମାକାନ୍ତ ରଥ। ଏହାର ସଠିକ୍ ଉତ୍ତର ଅପସନ୍ ସି ଗୋପୀନାଥ ମହାନ୍ତି। ଅଶାନ୍ତ ନାଟକର ରଚୟିତା କିଏ? ଅଶ୍ୱିନୀ କୁମାର ଘୋଷ, ରାମଚନ୍ଦ୍ର ମିଶ୍ର, ଭଞ୍ଜକିଶୋର ପଟ୍ଟନାୟକ, ପ୍ରାଣବନ୍ଧୁ କର। ଅଶାନ୍ତ ନାଟକର ରଚୟିତା ହେଉଛନ୍ତି ପ୍ରାଣବନ୍ଧୁ କର। ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦିକା କିଏ ଥିଲେ? ରେବା ରାୟ, ସୁଲକ୍ଷଣା ଦେବୀ, ସରଳା ଦେବୀ, ବୀଣାପାଣି ମହାନ୍ତି। ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦିକା ଥିଲେ ରେବା ରାୟ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଏ କାହାର ପଦ? ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମହାପାତ୍ର। ଏହି ପଦଟି ହେଉଛି ଗୋପବନ୍ଧୁ ଦାସଙ୍କର। ତୁମର ଆଖି ଅଛି ସେ ଖେଳ କଣ୍ଢେଇର ଆଖି, ତୁମର ଶିକ୍ଷା ଅଛି ସେ ପୋଷା ଶୁଆର ଶିକ୍ଷା।
ଏହା କେଉଁ ପ୍ରବନ୍ଧର ଅଂଶବିଶେଷ? ବଟୁଆ, ଅଛୁ ଓ ହେବୁ, ଅସୀମର ଆହ୍ୱାନ, ଜୀବନ ସମସ୍ୟା। ଏହାର ସଠିକ୍ ଉତ୍ତର ଅପସନ୍ ଏ ବଟୁଆ। ତୃତୀୟ ପର୍ବ କାହାର ରଚନା? ମହାପାତ୍ର ନୀଳମଣି ସାହୁ, ରାମପ୍ରସାଦ ସିଂ, ଡକ୍ଟର ହରେକୃଷ୍ଣ ମହତାବ, ଶାନ୍ତନୁ କୁମାର ଆଚାର୍ଯ୍ୟ। ତୃତୀୟ ପର୍ବ ହେଉଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ରଚନା। ନିମ୍ନ ଲେଖକମାନଙ୍କ ସଜ୍ଜୀକରଣ କାଳାନୁକ୍ରମରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ନୀଳକଣ୍ଠ ଦାସଙ୍କ ଜନ୍ମକାଳ ହେଉଛି 1884, ହରେକୃଷ୍ଣ ମହତାବଙ୍କ 1899, ରାଜକିଶୋର ରାୟଙ୍କ 1914, ଚିତ୍ତରଞ୍ଜନ ଦାସଙ୍କର ଜନ୍ମକାଳ 1923। ଅନ୍ଧଦିଗନ୍ତ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ଶୁଣ ପରୀକ୍ଷ ଭୁବନେଶ୍ୱର ବେହେରାଙ୍କ ରଚନା। ତରଙ୍ଗ ଓ ତଡ଼ିତ ଚିତ୍ତରଞ୍ଜନ ଦାସଙ୍କ ରଚନା। ଆମେରିକା ଅନୁଭୂତି ଗୋଲୋକ ବିହାରୀ ଧଳଙ୍କ ରଚନା। ଏହାର ସଠିକ୍ ଉତ୍ତର ଅପସନ୍ ବି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା କି ଧରଣର ରଚନା? ରମ୍ୟ ରଚନା, ଉପନ୍ୟାସ, କ୍ଷୁଦ୍ରଗଳ୍ପ, ଆତ୍ମଜୀବନୀ। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ହେଉଛି ରମ୍ୟ ରଚନା। ଗୋଦାନର ଓଡ଼ିଆ ଅନୁବାଦକ କିଏ? ମନମୋହନ ଚୌଧୁରୀ, କିଶୋରୀଚରଣ ଦାସ, ସୂର୍ଯ୍ୟକାନ୍ତ ଦାସ, ଗୋଲୋକ ବିହାରୀ ଧଳ। ଗୋଦାନର ଓଡ଼ିଆ ଅନୁବାଦକ ହେଉଛନ୍ତି ଗୋଲୋକ ବିହାରୀ ଧଳ। ଅନ୍ୟା କବିତା ଗ୍ରନ୍ଥଟି କାହାର ରଚନା? ଗୁରୁପ୍ରସାଦ ମହାନ୍ତି, ପ୍ରସନ୍ନ କୁମାର ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ଦୁର୍ଗାଚରଣ ପରିଡ଼ା। ଅନ୍ୟା କବିତା ଗ୍ରନ୍ଥଟି ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ରଚନା। କାବ୍ୟ ସଞ୍ଚୟନର କବି କିଏ? ରାଧାମୋହନ ଗଡ଼ନାୟକ, ବୈକୁଣ୍ଠନାଥ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, ଚିନ୍ତାମଣି ମହାନ୍ତି। କାବ୍ୟ ସଞ୍ଚୟନର କବି ହେଉଛନ୍ତି ବୈକୁଣ୍ଠନାଥ ପଟ୍ଟନାୟକ। ଭ୍ରମଣ ଖରଚ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ଏଣେ ମଣି ଦରିଦ୍ରଙ୍କ ମଥା, କରୁଥାଇ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏ କାହାର କବିତାଂଶ? ଗଙ୍ଗାଧର ମେହେର, ରାଧାନାଥ ରାୟ, ମଧୁସୂଦନ ରାଓ, ଫକୀରମୋହନ ସେନାପତି। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗଙ୍ଗାଧର ମେହେର। ନିମ୍ନଲିଖିତ ଗ୍ରନ୍ଥମାନଙ୍କୁ ପ୍ରକାଶନ ଅନୁଯାୟୀ ସଜାଇବାରେ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି କୋଣାର୍କେ, ଧୂପ, ସମୁଦ୍ର ସ୍ନାନ, ଶବରୀ। ପ୍ରବନ୍ଧ ମାନସ ଗ୍ରନ୍ଥର ରଚୟିତା କିଏ? ଭୁବନେଶ୍ୱର ବେହେରା, ଶ୍ରଦ୍ଧାକର ସୂପକାର, ଶରତ କୁମାର ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରବନ୍ଧ ମାନସ ଗ୍ରନ୍ଥର ରଚୟିତା ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗଳ୍ପ ନୁହେଁ ସମାଲୋଚନା କାହାର ସମାଲୋଚନା ଗ୍ରନ୍ଥ? ନଟବର ସାମନ୍ତରାୟ, ବଂଶୀଧର ମହାନ୍ତି, ଶ୍ରୀନିବାସ ମିଶ୍ର, ଦାଶରଥି ଦାସ। ଗଳ୍ପ ନୁହେଁ ସମାଲୋଚନା, ଏହା ହେଉଛି ନଟବର ସାମନ୍ତରାୟଙ୍କ ସମାଲୋଚନା ଗ୍ରନ୍ଥ। କେଉଁ ସମାଲୋଚନା ଗ୍ରନ୍ଥଟି ଗୋପୀନାଥ ନନ୍ଦଙ୍କ ଦ୍ୱାରା ରଚିତ? କାବ୍ୟ ସମ୍ବାଦ, ଶ୍ରୀ ଭାରତ ଦର୍ପଣ, ଓଡ଼ିଆ ଭାଷା ଓ ସାହିତ୍ୟ, ଓଡ଼ିଆ ଗୀତିକାବ୍ୟ। ଏହାର ସଠିକ୍ ଉତ୍ତର ଅପସନ୍ ବି ଶ୍ରୀ ଭାରତ ଦର୍ପଣ। ଓଡ଼ିଶାରେ ବିଷୁବ ମିଳନ ନାମରେ ସାହିତ୍ୟ ସମାରୋହ କେଉଁ ସାହିତ୍ୟ ପତ୍ରିକା ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା? ଚତୁରଙ୍ଗ, ଆରତି, ଝଙ୍କାର, ବୀଣା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଝଙ୍କାର। ପୃଥିବୀ ବାହାରେ ମଣିଷ କି ଧରଣର ରଚନା?
ସନ୍ଥ ସାହିତ୍ୟ, ଭ୍ରମଣ ସାହିତ୍ୟ, ଜୀବନୀ ସାହିତ୍ୟ, ବିଜ୍ଞାନ ସାହିତ୍ୟ। ପୃଥିବୀ ବାହାରେ ମଣିଷ ହେଉଛି ପ୍ରଥମ ବିଜ୍ଞାନ ସାହିତ୍ୟ। କେଉଁ କବି ଥିଲେ ପଲ୍ଲୀ ଜୀବନର ରୂପକାର? ନନ୍ଦକିଶୋର ବଳ, ଚିନ୍ତାମଣି ମହାନ୍ତି, ସଚ୍ଚିଦାନନ୍ଦ ରାଉତରାୟ, ଭାନୁଜୀ ରାଓ। ଏହାର ସଠିକ୍ ଉତ୍ତର ଅପସନ୍ ଏ ନନ୍ଦକିଶୋର ବଳ। କାହାକୁ ଗଣକବି କୁହାଯାଏ? ଜଗନ୍ନାଥ ଦାସ, ବୈଷ୍ଣବ ପାଣି, କୃଷ୍ଣପ୍ରସାଦ ବସୁ, ଗୋପାଳ ଦାସ। ଏହାର ସଠିକ୍ ଉତ୍ତର ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ରଗଳ୍ପ ଗ୍ରନ୍ଥ? ଅଚ୍ୟୁତାନନ୍ଦ ପତି, ଚୌଧୁରୀ ହେମକାନ୍ତ ମିଶ୍ର, ରାମଚନ୍ଦ୍ର ବେହେରା, ମନୋଜ ଦାସ। ଶେଷ ବସନ୍ତର ଚିଠି ହେଉଛି ମନୋଜ ଦାସଙ୍କ କ୍ଷୁଦ୍ରଗଳ୍ପ। କେଉଁ ଗ୍ରନ୍ଥଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? କା, ଶୈଳକଳ୍ପ, ଅମୃତର ସନ୍ତାନ, ଶ୍ରୀରାଧା। ଏହାର ସଠିକ୍ ଉତ୍ତର ହେବ ଗୋପୀନାଥ ମହାନ୍ତିଙ୍କ ଅମୃତର ସନ୍ତାନ। ସନିଆ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଶାସ୍ତି, ଅମାବାସ୍ୟାର ଚନ୍ଦ୍ର, ଅମଳା ବାଟ, ନବଜାତକ। ସନିଆ ହେଉଛନ୍ତି ଶାସ୍ତି ଉପନ୍ୟାସର ପ୍ରସିଦ୍ଧ ଚରିତ୍ର। ଆଜିର ଶେଷ ପ୍ରଶ୍ନ, ମାଂସର ବିଳାପ କ୍ଷୁଦ୍ର ଗଳ୍ପଟି କାହାର ରଚନା? ଦୟାନିଧି ମିଶ୍ର, ଭଗବତୀ ଚରଣ ପାଣିଗ୍ରାହୀ, ରାଜକିଶୋର ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାଂସର ବିଳାପ କ୍ଷୁଦ୍ର ଗଳ୍ପଟି ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ରଚନା। ଏହା ଥିଲା ଆଜିର 50 ଗୋଟି ପ୍ରଶ୍ନର ଉତ୍ତର ଆଲୋଚନା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।